ପଦ୍ମପୁରରେ ବିଜେଡିର ବିପୁଳ ବିଜୟ। ବିଜେପି ଓ କଂଗ୍ରେସ ଚିତ୍ପଟାଙ୍ଗ। ବାହାସ୍ପୋଟ ମାରୁଥିବା ବିଜେପି ଧୂଳିସାତ। ପଦ୍ମପୁର ଉପନିର୍ବାଚନରେ ବିଜେଡିକୁ ବୃହତ ବିଜୟ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ଆଶୀର୍ବାଦର ବର୍ଷା। 42,679 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ପ୍ରଥମ ରାଉଣ୍ଡରୁ ଯେଉଁ ଟ୍ରେଣ୍ଡ ଚାଲିଥିଲା, ତାହା ଶେଷ ପର୍ଯ୍ୟନ୍ତ ଜାରି ରହିଥିଲା। ସନ୍ଧ୍ୟାରେ ନିର୍ବାଚନୀ ଫଳାଫଳ ବିଧିବଦ୍ଧ ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ସର୍ବାଧିକ 1,20,807 ଖଣ୍ଡ ଭୋଟ ମିଳିଛି। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନ କରି ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ବିଜେଡି ପାର୍ଟି ଅଫିସରେ ସେଲିବ୍ରେସନ ଜାରି ରହିଛି।
ପଦ୍ମପୁରର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର ଏବଂ ଏହି ଅଭୂତପୂର୍ବ ବିଜୟ ପାଇଁ ଧନ୍ୟବାଦ। ଏହା ଆଉ କାହାର ବିଜୟ ନୁହେଁ, ଏହା ପଦ୍ମପୁରବାସୀଙ୍କର ବିଜୟ। ବିଜେଡିର ଲକ୍ଷ ଲକ୍ଷ କର୍ମୀମାନଙ୍କୁ ମୋର ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆପଣମାନେ ବହୁତ ସିଷ୍ଟମାଟିକଲି ଓ ନିଷ୍ଠାର ସହ କାମ କରିଛନ୍ତି। ସରକାରଙ୍କ ଭଲ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ରଖିଛନ୍ତି ଓ ଅପୋଜିସନ ପାର୍ଟିର ସବୁ ମିଛ କଥାକୁ ଲୋକଙ୍କ ସମ୍ମୁଖରେ ରଖିଛନ୍ତି।
କର୍ମୀ ଓ ନେତାମାନେ ପରସ୍ପରକୁ ମିଠା ଖୁଆଇବା ସହିତ ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 78,128 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ 3594 ଖଣ୍ଡ ଭୋଟ ପାଇଛନ୍ତି। ଗତ ନିର୍ବାଚନ ତୁଳନାରେ ବର୍ଷା ବାପାଙ୍କ ଠାରୁ ମଧ୍ୟ ଅଧିକ ଭୋଟ ପାଇଛନ୍ତି। ଫଳାଫଳ ଆସିବା ପରେ ବିରୋଧୀ ଚିତ୍ପଟାଙ୍ଗ। କାରଣ କେହି ଭାବିନଥିଲେ ଯେ ଏତେ ବ୍ୟବଧାନରେ ବିଜେଡି ବିଜୟୀ ହେବ। ବିଜେପି ଯେଉଁ ବାହାସ୍ଫୋଟ ମାରୁଥିଲା ଯେ ପ୍ରଦୀପ ପୁରୋହିତ ବିଜୟୀ ହେବେ ବୋଲି, ତାହା ଧୂଆଁ ବାଣ ସାବ୍ୟସ୍ତ ହୋଇଛି। ଗତ 2019 ନିର୍ବାଚନରେ ବାପା ବିଜୟରଞ୍ଜନ ସିଂ ବରିହା 83,299 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ସେହିପରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ 77,565 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସର ସତ୍ୟଭୂଷଣ ସାହୁ 32,788 ଖଣ୍ଡ ଭୋଟ ପାଇଥିଲେ। ବିଜୟରଞ୍ଜନ ସିଂ ବରିହା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ପୁରୋହିତଙ୍କୁ 5734 ଖଣ୍ଡ ଭୋଟରେ ପରାଜିତ କରିଥିଲେ। ହେଲେ ଏହି ଉପନିର୍ବାଚନରେ 42,000ରୁ ଅଧିକ ମାର୍ଜିନରେ ଜିତିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବିଜୟୀ ହେବା ପରେ ବର୍ଷା ସାଧାରଣ ଲୋକଙ୍କ ଆଶୀର୍ବାଦ ନେବା ସହିତ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ବୋଲି ମତ ରଖିଥିଲେ। Bureau report, Pocket News Group.